ରାତି ପାହିଲା, ବିଲ୍ ପାରିତ ହେଲା। 12.5 ଘଣ୍ଟାର ଚର୍ଚ୍ଚା ପରେ ବାଜିଲା ମୋହର। ବିଶ୍ୱବିଦ୍ୟାଳୟକୁ ଫେରିଲା ସିନେଟ୍ ବ୍ୟବସ୍ଥା। ବାଦ ବିବାଦ, ତର୍କ ବିତର୍କରେ ଝୁଲି ରହିଥିଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଗତ ବିଧାନସଭାରେ ବିଲ୍କୁ ଗୃହରେ ଉପସ୍ଥାପନ କରିଥିଲେ, ହେଲେ ଏହାକୁ ପାରିତ କରିବାକୁ ସାହସ ଜୁଟାଇ ପାରିନଥିଲେ ନୂଆ ସରକାର। ଏପ୍ରିଲ 2 ବୁଧବାର, ସମୟ ଅପରାହ୍ନ 4ଟା 3। ଗୃହରେ ବିଲ୍କୁ ଆଗତ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସରକାର କାହିଁକି ଏ ବିଲ୍ ପାରିତ କରିବାକୁ ଚାହୁଁଛନ୍ତି, ବିଲ୍ରେ କ'ଣ ଅଛି, କାହିଁକି ବିଶ୍ୱବିଦ୍ୟାଳୟ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, ଏ ସମ୍ପର୍କରେ ଗୃହକୁ ଅବଗତ କରାଇଥିଲେ। ବାସ୍, ଏହିଠାରୁ ଶାସକ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବାକ୍ଯୁଦ୍ଧ। ଏହାପରେ ବିଲ୍ର ବିଭିନ୍ନ କ୍ଲଜ୍କୁ ନେଇ ଆରମ୍ଭ ହେଲା ପଏଣ୍ଟ ଟୁ ପଏଣ୍ଟ ଆଲୋଚନା। ଏପ୍ରିଲ 3 ଗୁରୁବାର, ସମୟ ପ୍ରାୟ 4ଟା 25 ମିନିଟ୍। ଦୀର୍ଘ 12 ଘଣ୍ଟା 22 ମିନିଟ୍ ଚର୍ଚ୍ଚା ପରେ ପାରିତ ହୋଇଥିଲା ବହୁଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍।
ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ପେଣ୍ଡିଂ ଅଛି, ଯାହାକୁ କୁହାଯାଏ matter sub judice or the matter lies with the Supreme Court, ସେତେବେଳେ ବିଲ୍ ସେମାନେ ଆଣିବା କଥା ନୁହେଁ। ଯେହେତୁ ବିଲ୍ରେ ଅନେକ ସଂଶୋଧନ ସେ ଆଣିଛନ୍ତି, ଯେଉଁ ସଂଶୋଧନ କି ଶିକ୍ଷାର ପରିପନ୍ଥୀ, ତାକୁ ଆମେ ଟୁଥ୍ ଆଣ୍ଡ ନେଲ୍ ଯେତେ ଶକ୍ତି ଅଛି ଖଟେଇକି ବିରୋଧ କଲୁ। ସେଇଥିପାଇଁ ଅଧିକା ସମୟ କହିଲୁ ଏବଂ ଅଧିକା ସମୟ ଆଲୋଚନା ଭାଗ ନେଲୁ।
ସୁପ୍ରିମକୋର୍ଟରେ ଗୁଡ଼ାଏ ଭର୍ଡିକ୍ଟ ଅଛି ଯେ ସେଥିରେ କ୍ଲିୟରଲି ମେନସନ୍ ଅଛି, ଯେତେବେଳେ ସୁପ୍ରିମକୋର୍ଟରେ କୌଣସି ବିଷୟରେ କେସ୍ ଚାଲିଥିବ, ସେ ବିଷୟକୁ ନେଇକରି ଷ୍ଟେଟ୍ ଲେଜିସ୍ଲେଚର ବିଲ୍ ପାରିତ କରିପାରିବ, ବିଲ୍ ଡିସ୍କସ୍ କରିପାରିବ।
ବିଧାନସଭାରେ ବିଶ୍ୱବିଦ୍ୟାଳୟ ବିଲ୍ ପାରିତ ହୋଇଛି। ଏବେ ନଜର ପକାନ୍ତୁ ସଂଶୋଧିତ ବିଲ୍ରେ କ'ଣ ପରିବର୍ତ୍ତନ ଆଣିଛନ୍ତି ନୂଆ ସରକାର। ବିଶ୍ୱବିଦ୍ୟାଳୟକୁ ସିନେଟ୍ ବ୍ୟବସ୍ଥା ଫେରିବା ସହିତ କୁଳପତିଙ୍କର ବଢ଼ାଯାଇଛି କ୍ଷମତା। ବିଶ୍ୱବିଦ୍ୟାଳୟରେ ପ୍ରଫେସର ଏବଂ ସହକାରୀ ପ୍ରଫେସର ନିଯୁକ୍ତ କରିବେ କୁଳପତି। ପୂର୍ବରୁ ଓପିଏସ୍ସି ଦ୍ୱାରା ହେଉଥିଲା ନିଯୁକ୍ତି। କୁଳପତି ଅବସରର 6 ମାସ ପୂର୍ବରୁ ନୂଆ କୁଳପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେବ। ବିଶ୍ୱବିଦ୍ୟାଳୟରେ ସିଣ୍ଡିକେଟ୍ ଗଠନ କରାଯିବ। କୁଳପତିଙ୍କ କାର୍ଯ୍ୟକାଳ 70 ବର୍ଷକୁ ବୃଦ୍ଧି। ବିଲ୍କୁ ଆଉଥରେ ତର୍ଜମା ଏବଂ ସିଲେକ୍ଟ କମିଟିକୁ ପଠାଯାଉ ବୋଲି ଦାବି କରିଥିଲେ ବିରୋଧୀ ସଦସ୍ୟ।
ବିଲ୍ ପ୍ରସ୍ତୁତ କରିକି ନିଯୁକ୍ତି କ୍ଷେତ୍ରରେ ଯେଉଁଭଳି ଭାବରେ ଭ୍ୟାକେନ୍ସି ଅଛି ୟୁନିଭର୍ସିଟି ଗୁଡ଼ାକରେ, ତାର ଭ୍ୟାକେନ୍ସି ପରିପୂରଣ କରିବା ପାଇଁ ତଥା ଶିକ୍ଷକ ସମାଜ ହାତକୁ ଆମେ କେଉଁଭଳି ଭାବରେ ସହାୟତା ପ୍ରଦାନ କରିବା ଏବଂ ଓଡ଼ିଶାର ଶିକ୍ଷକମାନଙ୍କୁ ଶିକ୍ଷକ ସମାଜ ହିଁ ବାଛିବେ, ଇଏ ଗୋଟେ ବଡ଼ ଆକାଂକ୍ଷା ଆମ ମନରେ ଥିଲା ଏବଂ ତାହା ଫଳବତୀ ହେଇଛି।
ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ଥଗିତାଦେଶ ଅଛି, ଫାଇନାଲ ଭର୍ଡିକ୍ଟ ଆସିନାହିଁ, ତାପରେ ବିଲ୍ ଆଣିବା ବା ଗୋଟେ ତାକୁ ଆକ୍ଟରେ ପରିଣତ କରିବା ଆଇନର ବିରୋଧୀ ବୋଲି ମୋର ମତ। ଏ ବିଷୟରେ ସୁପ୍ରିମକୋର୍ଟ ଆପେକ୍ସ କୋର୍ଟ ଅଛନ୍ତି, ସେ ଜଜମେଣ୍ଟ ଦେବେ।
ବହୁଦିନ ଧରି ବିଶ୍ୱବିଦ୍ୟାଳୟ ନିଯୁକ୍ତି ପ୍ରକ୍ରିୟାରେ ଏହି ବିଲ୍ ସାଜିଥିଲା ବାଧକ। ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଠିକ୍ ଭାବେ ଚାଲିପାରୁନଥିଲା। ଏବେ ସଂଶୋଧିତ ବିଲ୍ ପାରିତ ହେବା ଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା କେତେ ଅକ୍ଷୁଣ୍ଣ ରହୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ମାନସ ସଞ୍ଜୟଙ୍କ ସହିତ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।